ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ବ୍ରହ୍ମ ବିଦ୍ୟା କୁବଲୟୁଦଲୋପୁଲ୍ଲନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦ ରାଧା ସରସବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ମୟ ସବ ଜଗ ଜାନି କରହୁଁ ପ୍ରଣାମ ଯୋନି ଯୁଗ ପାନି। ଦିବ୍ୟାତ୍ମନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଆପଣ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ବସ୍ତ୍ରରେ ଆବୃତ ହୋଇସାରିଛନ୍ତି। ଯେହେତୁ ଆଜି ବୁଧବାର, ସେଥିପାଇଁ ନୀଳ ରଙ୍ଗର ବସ୍ତ୍ରକୁ ପରିଧାନ କରିବା ସହିତ ମହାପ୍ରଭୁ ସମସ୍ତ ପ୍ରକାର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହେଇଛନ୍ତି, ତିଳକ ଧାରଣ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଆଖିର ପଲକ ସଦୃଶ୍ୟ ଅଳକା ପଙ୍କ୍ତିମାନ ମଧ୍ୟ ଶୋଭା ପାଉଛି। ତାପରେ ମହାପ୍ରଭୁଙ୍କର ନାକ ଅଗରେ ଶୋଭା ପାଉଛି ମହାପ୍ରଭୁଙ୍କର ନୋଥ, ଯାହାକି କୁହାଯାଇଛି ନାକ ଚଣାର ଉପରଟା ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ସେ ହେଉଛନ୍ତି କ'ଣ ନା ଝୁମ୍ପା ବୋଲି କୁହାଯାଇଥାଏ। ସେ ଝୁମ୍ପା ମଧ୍ୟ ଶୋଭା ପାଉଛି, ନାକୁ ଆସି ଶୋଭା ପାଉଛି। ତା ସ୍ଥଳେ ମହାପ୍ରଭୁ କମରର ପଟି ମଧ୍ୟ ଲଗେଇ ଭାବର ସହିତ ସିଏ ମଧ୍ୟ ଶୋଭାବର୍ଦ୍ଧନ କରୁଛି। ଆଉ ରୂପାର ମଧ୍ୟ ମାଳ ମଧ୍ୟ ପରିଧାନ କରିଛନ୍ତି, କର୍ଣ୍ଣରେ କୁଣ୍ଡଳ ଧାରଣ କରିଛନ୍ତି, ଦିବ୍ୟ ଭାବର ସହିତ ଯୁବାକଣ୍ଠି ମଧ୍ୟ ଲଗେଇଛନ୍ତି। ଦିବ୍ୟ ଭାବର ସହିତ ମହାପ୍ରଭୁ ପତିତ ପାବନ ସେ ସମ୍ପୂର୍ଣ୍ଣ ଭାବରେ ଶୋଭାକୁ ବର୍ଦ୍ଧିତ କରି ସମ୍ପୂର୍ଣ୍ଣ ଭାବରେ ସେବକ ତାଙ୍କୁ ସେବା କରୁଛନ୍ତି। ବହୁ ସେବକ ମହାପ୍ରଭୁଙ୍କୁ ସେବା କରିଥାନ୍ତି, କିନ୍ତୁ ପତିତ ପାବନଙ୍କୁ ଦେଖୁଛନ୍ତି ଏଇ ପୁଷ୍ପ ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହେଉଛନ୍ତି। ଗୋଟିଏ ଗୋଟିଏ ପୁଷ୍ପମାଳ ମହାପ୍ରଭୁଙ୍କର ଶରୀରକୁ ଆମଣ୍ଡିତ କରିବ। ଦିବ୍ୟ ଭାବର ସହିତ ଆପଣ ଆଜି ସନ୍ଦର୍ଶନ କରୁଛନ୍ତି ଜଗନ୍ନାଥ ଜୟ ଜଗନ୍ନାଥର ସେ ଟିଭି ଚ୍ୟାନେଲ ତରଫରୁ ସିଧା ପ୍ରସାର ରୂପରେ ଆପଣ ଆଜି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଇଏ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଅନୁଷ୍ଠିତ କରାଯାଉଛି। ଦିବ୍ୟ ଭାବର ସହିତ ଆପଣ ଘରେ ରହି ମଧ୍ୟ ଶୋଭାକୁ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧି କରୁଛନ୍ତି। କୁହାଯାଇଛି ମହାପ୍ରଭୁଙ୍କର ଶୋଭା ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ, କାଳିଆ କଳାବଦନ ଦେଖିଲେ ଘୁଞ୍ଚିବ ଦୁଃଖ। ଦୁଃଖ ସଦା ସର୍ବଦା ଘୁଞ୍ଚି ଯାଇଥାଏ। ମହାପ୍ରଭୁଙ୍କର ସେଇ କଳା ବଦନକୁ, ଚକା ନୟନକୁ ଟିକେ ଦେଖିଦେଲେ ଦିବ୍ୟ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଏଇ ଦିବ୍ୟତାକୁ ଦର୍ଶନ କରୁଛନ୍ତି। ଏ ଦିବ୍ୟ ମହାପ୍ରଭୁଙ୍କର ଏଇ ପତିତ ପାବନଙ୍କୁ ଦର୍ଶନ ଯେପରି ଭାବରେ କରୁଛନ୍ତି, ସେପରି ଭାବରେ ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମଧ୍ୟ ଦ୍ୱାରଫିଟା, ଯାହାକି 4ଟା 43 ମିନିଟରେ ଅନୁଷ୍ଠିତ ହୋଇଥିଲା। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭିତରେ ଶୋଧ ହୋଇସାରିଲା ପରେ ମହାପ୍ରଭୁ ଦିବ୍ୟ ଭାବର ସହିତ ମଙ୍ଗଳ ଆଳତୀ ମଧ୍ୟ ସମାପନ ସରିଯାଇଛି। ମଙ୍ଗଳ ଆଳତୀ ସମାପନ ପରେ ପରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହେଉଛି। ଏ ଅବକାଶରେ ମହାପ୍ରଭୁ ଅବକାଶିତ ହେଉଛନ୍ତି। ଏପଟେ ପତିତପାବନ ବେଶ ଶୃଙ୍ଗାରିତ ହେଉଛନ୍ତି। ଦୁଇ ପାର୍ଶ୍ୱରେ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଆପଣ ଗମନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନରେ ଦର୍ଶନାତୀତ ସମସ୍ତେ ଭକ୍ତମାନେ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ସେଇ ଦିବ୍ୟତାକୁ ଉପଲବ୍ଧି କରିପାରନ୍ତି। ବିଭିନ୍ନ ପୁଷ୍ପରେ ବିମଣ୍ଡିତ ହେଇଯାଉଛନ୍ତି ମହାପ୍ରଭୁ। ଏ ପୁଷ୍ପ ମହାପ୍ରଭୁଙ୍କୁ ସଦା ସର୍ବଦା ଯିଏକି କରିଥାଏ ନାନା ସୁଗନ୍ଧ ପୁଷ୍ପାଣି, ବହୁତ ପ୍ରକାର ପୁଷ୍ପରେ ମହାପ୍ରଭୁଙ୍କୁ ବିମଣ୍ଡିତ କରାଯାଇଥାଏ। ତା ଭିତରେ ଦେଖନ୍ତୁ ତୁଳସୀ ମଧ୍ୟ ଅଛି, ତା ଦେହର ସହିତ ଗେଣ୍ଡୁ ଫୁଲ ମଧ୍ୟ ଅଛି, ତା ସହିତ ମହାପ୍ରଭୁଙ୍କର ପଦ୍ମ ପୁଷ୍ପ ମଧ୍ୟ ଅଛି। ଏଇଭଳି ଭାବରେ ବିଭିନ୍ନ ପୁଷ୍ପରେ ବିମଣ୍ଡିତ କରାଇ ଦେଉଛନ୍ତି ମହାପ୍ରଭୁଙ୍କୁ। ଆପଣ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନରେ ସିଧା ପ୍ରସାରଣ। ମହାପ୍ରଭୁଙ୍କର ଦିବ୍ୟତାର ସହିତ ଆପଣ ଆଜି ସନ୍ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ମହାପ୍ରଭୁଙ୍କର ଏଇ ଦିବ୍ୟତା, ଏହି ସମ୍ପୂର୍ଣ୍ଣ ଭାବରେ ବେଶ ଶୃଙ୍ଗାର, ଏହି ବେଶ ଶୃଙ୍ଗାରକୁ ଦେଖିଦେଲେ ସବୁକିଛି ମନରୁ ଭୁଲି ଯାଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଉଠିକି ମହାପ୍ରଭୁ ସ୍ନାନ ଶୌଚାଦି କର୍ମ ହେଉଛନ୍ତି ମହାପ୍ରଭୁଙ୍କର ଅବକାଶ। ଏହି ଅବକାଶ ସରିଲା ପରେ ମହାପ୍ରଭୁ ବେଶ ହୋଇଥାନ୍ତି, ଯେଉଁ ବେଶକୁ ଦେଖିଦେଲେ ସମସ୍ତଙ୍କର ମନ ଲାଗି ଯାଇଥାଏ। ସେତେବେଳେ କ'ଣ କହିଥାନ୍ତି? ଗୋପୀମାନଙ୍କର ଭାବରେ ମଧ୍ୟ ଗାନ କରିଥାନ୍ତି ମହାପ୍ରଭୁଙ୍କ ଆଗରେ, ରାଧା ମାଧବ ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚେ କାହିଁ, ଶ୍ୟାମ ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ଏ ବେଶ ହୋଇବ ନାହିଁ। ବେଶ ହେଲେ ଆପଣଙ୍କର ସମସ୍ତ ପ୍ରକାର ଦିବ୍ୟତା ଆସି ଯାଇଥାଏ। ଏ ବେଶ ହୋଇଲେ ପାଷାଣ ମଧ୍ୟ ଦେଖିଲେ ମଧ୍ୟ ସିଏ ମଧ୍ୟ ତରଳି ଯାଏ। ସାଧାରଣ ମନୁଷ୍ୟ ତ ଇଏ ହେଉଛନ୍ତି ପଞ୍ଚଭୂତର ଶରୀରରେ ଗଢ଼ା, ଇଏ ହେଉଛନ୍ତି କ'ଣ ନା ସିଏ ମଧ୍ୟ ତ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ଜଳ ଅଛି, ସିଏ ମଧ୍ୟ କ'ଣ କରିବ? ଏ ବେଶ ଆପଣ ହୁଅନ୍ତୁ ନାହିଁ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ମହାପ୍ରଭୁ ଆପଣ ଯେତେବେଳେ ଉଭା ହୋଇଥିବେ କଦମ୍ବର ମୂଳରେ ନଟବର ବେଶକୁ ଧାରଣ କରି, ସେତେବେଳେ ଆପଣ ଅତୀବ ରମଣୀୟ ଦୃଶ୍ୟମାନ ହୁଅନ୍ତି। ଇଏ ଦିବ୍ୟ ଭାବର ସହିତ ସେଇ ପତିତପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ଗୋଟିଏ ମାଳ ଲାଗୁଛି। ଏଇ ବେଶରେ ମଧ୍ୟ ସେଇଭଳି ଭାବର ସହିତ ଆସିଥାଏ, ବଂଶୀ ନଥାଏ, କିନ୍ତୁ ମହାପ୍ରଭୁଙ୍କର ସେଇ ନଟବର ବେଶ ଭଳି ମହାପ୍ରଭୁ ଦୃଶ୍ୟମାନ ହୁଅନ୍ତି, ଯାହାଙ୍କୁ କୁହାଯାଇଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଏଇ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି ଦିବ୍ୟ ଭାବର ସହିତ। ଏଇ ବେଶ ଶୃଙ୍ଗାରରେ ମହାପ୍ରଭୁ ଶୃଙ୍ଗାରିତ ହେଉଛନ୍ତି। ନଟବର ବେଶ ମଧ୍ୟ ମହାପ୍ରଭୁ ଧାରଣ କରନ୍ତି, ବଂଶୀ ଧାରଣ କରନ୍ତି ଜଗନ୍ନାଥ ମହାପ୍ରଭୁ। ସେଇ ଦିବ୍ୟତାର ସହିତ ମହାପ୍ରଭୁଙ୍କୁ ବେଶ ଦେଖିଦେଲେ ସମସ୍ତଙ୍କର ବିମଣ୍ଡିତ ଭାବରେ ବିମୋହିତ ହୋଇଯାଆନ୍ତି। ଆହୁରି ସମ୍ପୂର୍ଣ୍ଣ ଭାବରେ କହି ଉଠନ୍ତି, ପିନ୍ଧିଥିବ ଯେବେ ପୀତାମ୍ବରୀ ପାଟ, ଭୂଇଁରେ ଲୋଟିବ ନାହିଁ। ମହାପ୍ରଭୁ ଆପଣ ଯେତେବେଳେ ଦେଖନ୍ତୁ ନାକ ଚଣାକୁ ଧାରଣ କରି କିପରି ଭାବରେ ନାକ ଚଣା ମହାପ୍ରଭୁ ନାକରେ ଲାଗୁ ହେବ। ମହାପ୍ରଭୁଙ୍କର କିଏ କହିଥାଏ ନାକ ନାହିଁ ବୋଲି, କିଏ କହିଥାଏ ଆଖି ନାହିଁ ବୋଲି। ଆପଣ ଭଲ ଭାବରେ ଦେଖନ୍ତୁ ମହାପ୍ରଭୁ କେତେ ବଡ଼ ନାକ, ତାଙ୍କର ନାକୁଆସି ଶୋଭା ପାଉଛି, ନାକ ଚଣା ମଧ୍ୟ ଲାଗୁଛି ଦିବ୍ୟ ଭାବର ସହିତ। ଯେତେବେଳେ ମହାପ୍ରଭୁ ପୀତାମ୍ବରୀ ପାଟ ପରିଧାନ କରନ୍ତି, କିପରି ଭାବରେ ଦୃଶ୍ୟମାନ ହୁଅନ୍ତି ତାହା ମଧ୍ୟ ଅବର୍ଣ୍ଣନୀୟ। ମହାପ୍ରଭୁଙ୍କୁ କିଏ ବା ବର୍ଣ୍ଣନା କରିବ? ମହାପ୍ରଭୁଙ୍କୁ ଏଇ ପୀତାମ୍ବରୀ ପାଟ ଯେପରି ଭାବରେ ଧାରଣ କରନ୍ତି, ଗୁରୁବାରରେ ମହାପ୍ରଭୁ ପୀତାମ୍ବରୀ ପାଟକୁ ଧାରଣ କରନ୍ତି। ଆଜି ଯେହେତୁ ବୁଧବାର, ସେଥିପାଇଁ ନୀଳାମ୍ବର ଧାରଣ କରିଛନ୍ତି। ସେଥିପାଇଁ କୁହାଯାଇଛି ନୀଳ ନୀଳାମ୍ବର ଅଦ୍ଭୁତ ସୁନ୍ଦର। ନୀଳ ନୀଳାମ୍ବରକୁ ଧାରଣ କରି ମହାପ୍ରଭୁ ମଧ୍ୟ ସୁନ୍ଦରାତୀତ ଦର୍ଶନ ଦେଇଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଚାହିଁଦେଲେ, ସେ ଯେତେବେଳେ ହସୁଥାନ୍ତି ସେତେବେଳେ କ'ଣ ପ୍ରତୀୟମାନ ହୋଇଥାଏ? ହସୁଥିବ ଯେବେ ମୃଦୁ ମୃଦୁ ହୋଇ ତେରେଛି ଚାହିଁବ ନାହିଁ। ମହାପ୍ରଭୁ ଆପଣ ଯେତେବେଳେ ମୁଖାରବିନ୍ଦ ପ୍ରଶମିତ କରୁଥିବେ, ଏ ମୁଖାରବିନ୍ଦରେ ଯେତେବେଳେ ହସ ଝରୁଥିବ, ସେତେବେଳେ ଆପଣ ତେରେଛି ଚାହାନ୍ତୁ ନାହିଁ। ଇଏ ତେରେଛି ଚାହିଁଲେ ସମସ୍ତେ ପାଗଳ ପ୍ରୟାୟ ହୋଇଯାଆନ୍ତି। ଆପଣ ତେରେଛି ଚାହିଁଲେ ଇଏ କ'ଣ, ଇଏ ମାନବ, ଏ ସାଧାରଣ ମାନବ ମଧ୍ୟ ସିଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପ୍ରେମରେ ପଡ଼ିଯାଇଥାଏ। ଆପଣଙ୍କର ପ୍ରେମ ଏପରି ଭାବରେ ଆପଣଙ୍କର ନୟନ, ଯେଉଁ ଅପୂର୍ବ ନୟନକୁ ଆପଣ ଧାରଣ କରିଛନ୍ତି, ସେ ନୟନ ଭିତରେ ସମ୍ପୂର୍ଣ୍ଣ ଭାବରେ ସିଏ ହଜିଯାଏ, ମଜିଯାଏ, ଆଉ ଆପଣଙ୍କୁ ବାରମ୍ବାର ବାରମ୍ବାର ଦର୍ଶନ କରିବା ପାଇଁ ଇଚ୍ଛା ହୁଏ। ସେଥିପାଇଁ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥିବେ ନା ହସୁଥିବେ, ହସନ୍ତୁ, ବଢ଼ିଆ ଲାଗିବ। କିନ୍ତୁ ତେରେଛି ଚାହିଁଦେଲେ ତ ସବୁ କିଛି ସରିଯିବ, କାହିଁକି ନା ଆଉ ଟିକେ ଆପଣଙ୍କର ସେଇ ରୂପର ଲାବଣ୍ୟତା ବଢ଼ି ଯାଇଥାଏ। ଏ ଲାବଣ୍ୟତା ବଢ଼ିଗଲେ କିଏ ବା ସହିପାରିବ? ଆପଣଙ୍କୁ ଗେଲ ନ କରି, ଆପଣଙ୍କ ନାମକୁ ନ ସ୍ମରଣ କରି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ଆପଣ ଟିକେ ଏଇ ମାନବକୁ ଦୟା କରିଥାନ୍ତୁ। ସଦାସର୍ବଦା ଆପଣଙ୍କର ହସ ହସ ମୁଖ ଏଇଭଳି ଭାବରେ ଚମକୁଥାଉ। ଆଉ ଆପଣଙ୍କର ତେରେଛି ଚାହାଇଁ ଦେଲେ ସମସ୍ତେ ମୋହିତ ହୋଇଯାଆନ୍ତି। ମୋହିତ ହେଇଗଲା ପରେ ଆଉ କିଛି କରିପାରନ୍ତି ନାହିଁ। ସେଥିପାଇଁ ଆପଣ ହସନ୍ତୁ, ସମ୍ପୂର୍ଣ୍ଣ ଭାବରେ ତେରେଛି ଚାହିଁବାର ଲୋକଙ୍କୁ ହିଁ ଚାହାନ୍ତୁ, ଯାହାକୁ ମାୟାରେ ପକେଇବା ପାଇଁ ଇଚ୍ଛା ଅଛି ତାକୁ ହିଁ ତେରେଛି ଚାହାନ୍ତୁ। ଆଉ ଏ ମାୟାବୀ ଯାହା ଆପଣ ହେଉଛନ୍ତି ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ମାୟାବୀ ଜୀବ ମଧ୍ୟ କାହାର ନୁହେଁ, ଆପଣଙ୍କର କେବଳ, ସିଏ ଆପଣଙ୍କର କେବଳ କେବଳ। ସେଇଥିପାଇଁ ତ ଆପଣଙ୍କୁ ସଦା ସର୍ବଦା ଭଜନ କରୁଥାଏ। ଯେବେ ବେଶ ତୋର, ଯେତେବେଳେ ଆପଣ ହସୁଥିବେ ତାହା ମଧ୍ୟ ବହୁତ ଭଲ ଲାଗିଥାଏ। ଘେନିଥିବ ଯେବେ ଚନ୍ଦନର ବିନ୍ଦୁ ଗୋରୋଚନା ଥିବ ନାହିଁ। ମହାପ୍ରଭୁ ଆପଣ ତ ଚନ୍ଦନ ଚର୍ଚ୍ଚିତ ହୁଅନ୍ତି। ଏ ଚନ୍ଦନ ଚର୍ଚ୍ଚିତରେ ଯଦି ଗୋରୋଚନା ଯଦି ଟିକେ ଥିବ ତାହେଲେ ସମସ୍ତେ ମୋହିତ ହୋଇଯାଆନ୍ତି। ମୋହନ ଶକ୍ତି ଗୋରୋଚନା ଭିତରେ ଥାଏ। ଯେତି କିଏ ଯଦି ମହାପ୍ରଭୁ ଆପଣ ହେଉଛନ୍ତି ସବୁ ମୋହନର ସମ୍ମୋହନର ପ୍ରାଣ ବିନ୍ଦୁ ବୋଲି କୁହାଯାଇଛି। ଆପଣଙ୍କୁ ଯିଏ ଦେଖିଦିଏ ଆପଣଙ୍କର ତ ସେଇଭଳି ଭାବରେ ଆଖି ରାଖି ଯାଇଥାଏ ଆପଣଙ୍କର ସେଇ ଦୁଇଟି ଚକା ନୟନ। ଆଉ ଅପୂର୍ବ ସେଇ ମହାପ୍ରଭୁଙ୍କର ଆପଣଙ୍କର ସେଇ ଯେଉଁ ଢଳ ଢଳ ନୟନରେ ତା ସହିତ ଯେଉଁ ମୁଖାର ବିନ୍ଦ ଅଧରକୁ ଦେଖିଦେଲେ ସମସ୍ତେ ମୋହିତ ହୋଇଯାନ୍ତି। ଫେରେ ଆପଣ ଚନ୍ଦନ ଲଗେଇଥିବେ, ଚନ୍ଦନର ବେଶ ଯେତେବେଳେ ହୋଇଥିବେ, ଚନ୍ଦନ ମସ୍ତକରେ ଧାରଣ କରିଥିବେ, ପିନ୍ଧିଥିବେ ଯେ ଘେନିଥିବେ ଯେବେ ଚନ୍ଦନର ବିନ୍ଦୁ ଗୋରଚନା ଥିବ ନାହିଁ, ପିନ୍ଧିଥିବେ ଯେବେ ତ୍ରିଭଙ୍ଗୀ ମା ଚୂଳ ପିନ୍ଧିଥିବେ ଯେବେ। ମହାପ୍ରଭୁ ଏବେ ଚୂଳ ଧାରଣ କରୁଛନ୍ତି। ସେଇ ଚୂଳ ହେଉଛନ୍ତି କ'ଣ ନା ଦିବ୍ୟ ଭାବର ସହିତ ମହାପ୍ରଭୁ ଯେଉଁ ଚୂଳ ଧାରଣ କରୁଛନ୍ତି, ଇଏ କ'ଣ ତାର ନାମ ତ୍ରିଭଙ୍ଗିମା ଚୂଳ। ଇଏ ମହାପ୍ରଭୁଙ୍କର ଯେତେବେଳେ ବେଶ ଶୃଙ୍ଗାର ହୋଇଥାନ୍ତି ରାଧା ଦାମୋଦର ବେଶ, ଏଇ ରାଧା ଦାମୋଦର ବେଶରେ ମହାପ୍ରଭୁ ତ୍ରିଭଙ୍ଗୀର ଚୂଳକୁ ଧାରଣ କରନ୍ତି। ସେଇ କଥା ମଧ୍ୟ କବିମାନେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରି ଲେଖିଛନ୍ତି କ'ଣ? ପିନ୍ଧିବେ ବାନ୍ଧିଥିବ ଯେବେ ତ୍ରିଭଙ୍ଗୀର ଚୂଳ, ଚନ୍ଦ୍ରିକା ଖୁସିବ ନାହିଁ। ମହାପ୍ରଭୁ ଆପଣ ଯେତେବେଳେ ତ୍ରିଭଙ୍ଗୀର ଚୂଳକୁ ବାନ୍ଧିଥିବେ, ସେତେବେଳେ ଆଉ ଚନ୍ଦ୍ରିକା ଖୁସନ୍ତୁ ନାହିଁ। ଇଏ ଚନ୍ଦ୍ରିକା ଆହୁରି ଉପରୁକ୍ତ ଭାବରେ ଦ୍ୱିଗୁଣିତ କରିଦେଉଛି ଆପଣଙ୍କର ବେଶ ଶୃଙ୍ଗାରରେ। ମହାପ୍ରଭୁଙ୍କର ମଧ୍ୟ ଚନ୍ଦ୍ରିକା ଖୁସିଥାନ୍ତି, ଯାହାକୁ କୁହାଯାଇଥାଏ କ'ଣ ନା ଚନ୍ଦ୍ର ସୂର୍ଯ୍ୟ କିରୀଟି ମଧ୍ୟ। ସେଇଭଳି ଭାବର ସହିତ ଆପଣ ଚନ୍ଦ୍ରିକା ଖୁସି ଦେଲେ ସେ କ'ଣ ହୋଇଥାଏ ନା ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପରେ ପାନ କି ଲାଲି। ମହାପ୍ରଭୁ ଆପଣଙ୍କର ମୁଖାର ବିନ୍ଦତ ସେଇ ଅଧରାତୀତ ଅଧର ସମ୍ପୂର୍ଣ୍ଣ ଭାବରେ ମୋହିତ କରିଦିଏ। ଆଉ ଚନ୍ଦ୍ରିକା ଯେତେବେଳେ ଆପଣଙ୍କର ମସ୍ତକ ଉପରେ ସେ ତ୍ରିଭଙ୍ଗୀର ଚୂଳ ଉପରେ ଯେଉଁ ବାନ୍ଧିଥାନ୍ତି, ତାପରେ ଯଦି ଚନ୍ଦ୍ରିକା ଶୋଭା ଆହୁରି ଦ୍ୱିଗୁଣିତ କ'ଣ 100 ଗୁଣ ବଢ଼େଇ ଦେଇଥାଏ ଆପଣଙ୍କର ରୂପ ମାଧୁରୀକୁ, ଯେଉଁ ରୂପ ମାଧୁରୀକୁ ଦର୍ଶନ କରିବା ପାଇଁ ସମସ୍ତେ ଧାଇଁ ଆସନ୍ତି। ମହାପ୍ରଭୁ ଆପଣଙ୍କର ରୂପକୁ ସଦା ସର୍ବଦା ଏ ନୟନରେ ଥାଉ, ଏଇ ରୂପ ଆପଣଙ୍କର ରୂପକୁ ସଦା ସର୍ବଦା ଏ ମନ ଗୁଣୁଥାଉ, ଏଇ ଭାବର ସହିତ ଆପଣଙ୍କର ରୂପକୁ ଦେଖିଥାଏ। କାହିଁକି ନା ଆପଣଙ୍କର ରୂପ ମାଧୁରୀରେ ସଦା ସର୍ବଦା ସବୁ କିଛି ଅଛି ବୋଲି କୁହାଯାଇଛି। କ'ଣ ନା ମହାପ୍ରଭୁଙ୍କର ରୂପ ମାଧୁରୀକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରି ବୈଦେଶ ବିଳାସରେ ମହାପ୍ରଭୁଙ୍କର ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କ'ଣ ନା ସେଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପାଦ ଆଗକୁ ଯାଇ ନୈବେଦ୍ୟ ବୈଦେଶ ବିଳାସ 21 ମଣ୍ଡଳରେ ଲେଖିଛନ୍ତି, ହେ ରାମ ରୂପ ବର୍ଣ୍ଣନ ନାମ ସ୍ମରଣରେ ସୁଭଦ୍ରା ପରିଣୟ ବାକ୍ୟରେ ମଧ୍ୟ ପ୍ରଥମ ଛନ୍ଦରେ ରଚନା କରିଛନ୍ତି। ରୂପରେ ନାସା କର୍ଣ୍ଣ ହସ୍ତ ପାଦହୀନ, ସ୍ମର କୋଟି ନୁହେଁ ତେବେ ଶୋଭା ସମାନ ଯାଇ ଫୁଲ ଲୋ। ରୂପରେ ନାସା କର୍ଣ୍ଣ ହସ୍ତ ପାଦହୀନ ହୋଇଥାଇ ପାରନ୍ତି, କିନ୍ତୁ ସ୍ମରଣ କରିଦିଅନ୍ତୁ, ସ୍ମର କୋଟି ନୁହେଁ ତେବେ ଶୋଭାକୁ ସମାନ, କେହି ଶୋଭାକୁ ମହାପ୍ରଭୁଙ୍କର ସମାନ ହୋଇପାରନ୍ତି ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଭଞ୍ଜ କବି ଲେଖିଛନ୍ତି, ପ୍ରାଣତୁଷ୍ଟି ନ ଲଭି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଆଦ୍ୟ ଛନ୍ଦରେ ଦାରୁ ବ୍ରହ୍ମଙ୍କର ରୂପକୁ ସାକ୍ଷାତ କଳ୍ପିତ କଳ୍ପଦ୍ରୁମାଦି ଭାବରେ ଉପହିତ କରିଛନ୍ତି। ହରିଚନ୍ଦନ ସଙ୍ଗରକୁ ସେହି ବୋଲି ଘେନିଛନ୍ତି। କୁହାଯାଇଛି କ'ଣ? ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି ବିଚାରିଲେ ତେବେ, ବିଚାରିଲେ ତେବେ ଏତ ବାଞ୍ଛାବର ନିଧି। ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର କ'ଣ ନା ଏଇ ଦିବ୍ୟତାକୁ ଦର୍ଶନ କରୁଛନ୍ତି। ଇଏ ପତିତ ପାବନଙ୍କର ଦର୍ଶନ ଇଏ କର୍ପୂରାତୀତ କରିଦେଉଛନ୍ତି। ଇଏ କର୍ପୂରକୁ ଦର୍ଶନ କରିଦେଲେ ଆହୁରି ମଧ୍ୟ ଲାବଣ୍ୟମୟ ହୋଇଯାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଦେଖିଲା ଆଖିରେ ନ ରହିଲା, ଦେଖିଦେଲେ ଆଖିକୁ ଦେଖିଦେଲେ କ'ଣ ହୋଇଥାଏ? ଦେଖିଲା ଆଖିରେ ଦରିଦ୍ରତା ନଥିଲା, ମନ ହିଁ ଦୁଃଖ ଦୁଃଖ ମାନ ଉପୁଜିଲା। ମହାପ୍ରଭୁଙ୍କର ଆଖିକୁ ଦେଖିଦେଲେ ସମ୍ପୂର୍ଣ୍ଣ ଭାବରେ ଦରିଦ୍ରତା ମଧ୍ୟ ନାଶ ହୋଇଯାଇଥାଏ।
କର୍ପୂରାଦିତ କରିଦେଉଛନ୍ତି ମହାପ୍ରଭୁଙ୍କୁ। ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କର ରୂପ ମାଧୁରୀକୁ ଆହୁରି ଦ୍ୱିଗୁଣିତ କରିଦେଉଛନ୍ତି, କର୍ପୂରାତୀତ କରିଦେଉଛନ୍ତି। ନୟନ ପ୍ରଦେଶରେ ମହାପ୍ରଭୁଙ୍କର ଆଉ ଅଧର ପ୍ରଦେଶରେ କର୍ପୂରାତୀତ କରିଦେଇ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବର ସହିତ ବେଶ ଶୃଙ୍ଗାରର ପୁଷ୍ପ ଅଳଙ୍କାରରେ ତୁଳସୀର ମାଳକୁ ଲଗେଇ ସାରିଲେଣି ମହାପ୍ରଭୁ, ଅଧର ମାଳକୁ ମଧ୍ୟ ପରିଧାନ କରିସାରିଲେଣି ମହାପ୍ରଭୁ। ଏଇ ଦିବ୍ୟତାକୁ ଭାବର ସହିତ ସମସ୍ତେ ମଧ୍ୟ ନାକଚଣା ମହାପ୍ରଭୁ ଧାରଣ କରିସାରିଲେଣି, ନାକୁଆସି ଧାରଣ କରିସାରିଲେଣି, ତିଳକର ମାଳି ମଧ୍ୟ ମହାପ୍ରଭୁ ଧାରଣ କରିସାରିଲେଣି। ଏଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସୁଶୋଭନ ହୋଇ ଆଉ ଟିକେ କର୍ପୂରାତୀତ ହେଉଛନ୍ତି। ଇଏ କର୍ପୂର ସୁଗନ୍ଧିତ ଦେଇଥାଏ ମହାପ୍ରଭୁଙ୍କୁ। ଏଇ କର୍ପୂରରେ ମହାପ୍ରଭୁଙ୍କୁ ଯେ ସମ୍ପୂର୍ଣ୍ଣ ଭାବରେ ଆରତି କରାଯାଇଥାଏ, ଏହି କର୍ପୂରରେ ମହାପ୍ରଭୁଙ୍କୁ ସୁବାସିତ କରିବା ପାଇଁ, ମହାପ୍ରଭୁଙ୍କର ମୁଖାର ବିନ୍ଦକୁ ଆଉ ଟିକେ ଚମକ ଆଣିବା ପାଇଁ, ଯେପରି ଭାବରେ ଆପଣ ନୟନରେ କ'ଣ ଲଗେଇଥାନ୍ତି, ନୟନରେ କଜ୍ଜଳ ଶୋଭା ପାଇଥାଏ। ମୁଖେ ତେ ତାମ୍ବୁଲମ ନୟନ ଯୁଗଲେ କଜ୍ଜଳ କଲା, ଲଲାଟେ କାଶ୍ମୀରା ବିଲସତି ଗଲେ ମୁକ୍ତିକଲତା, ସ୍ଫୁରତ କାଞ୍ଚି ସଞ୍ଚି ପୁଥକଟି ତଟେ ହାଟକମୟୀ। ମହାପ୍ରଭୁଙ୍କର ମହାଦେବୀଙ୍କର ଯେପରି ଭାବରେ ଶୋଭା ପାଇଥାଏ, କ'ଣ ମୁଖାର ବିନ୍ଦରେ ତାମ୍ବୁଳ ଖାଇଲେ ଯେଉଁଭଳି ଭାବରେ ପ୍ରତୀୟମାନ ହୁଏ, ଓଠଟି ଲାଲ ପଡ଼ିଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଓଠଟି ସମ୍ପୂର୍ଣ୍ଣ ଭାବରେ ଲାଲାୟିତ। ତାପରେ କ'ଣ ମହାପ୍ରଭୁଙ୍କର ନୟନରେ କଜ୍ଜଳ କଲା। ଏଠାରେ କଜ୍ଜଳ ମହାପ୍ରଭୁ ତ ନିଜେ କଳା, ସେଥିପାଇଁ ଧଳାକୁ ଧାରଣ କରୁଛନ୍ତି। କର୍ପୂର ହେଉଛନ୍ତି ଶୁଭ୍ର ପ୍ରତୀକ, ଏ ସମ୍ପୂର୍ଣ୍ଣ ଭାବରେ ଧଳାର ପ୍ରତୀକ। ସେଥିପାଇଁ ମହାପ୍ରଭୁ କଳା ଉପରେ ଧଳା ଲଗେଇଲେ ତ ସେ ଆଉ ଟିକେ ସମ୍ପୂର୍ଣ୍ଣ ଭାବରେ ଚମକତା ଆଣିଥାଏ, ଆଉ ଟିକେ ରୂପ ଦ୍ୱିଗୁଣିତ ହୋଇଯାଇଥାଏ, ରୂପ ମାଧୁରୀର ମଧୁରତା ବଢ଼ି ଯାଇଥାଏ। ଯେଉଁ ମଧୁର ବଢ଼ିଗଲେ ସମସ୍ତେ କ'ଣ ସେତେବେଳେ ଗାଇ ଉଠନ୍ତି, ସମଧରಂ ମଧୁରಂ ବଦନାಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ। ମହାପ୍ରଭୁଙ୍କର ମଧୁରାତୀତ ନୟନକୁ, ମଧୁରାତୀତ ଅଧରକୁ, ମହାପ୍ରଭୁଙ୍କର ମଧୁରାତୀତ ସବୁକିଛି ମହାପ୍ରଭୁଙ୍କର ମଧୁର, ବେଣୁର ମଧୁର, ରେଣୁର ମଧୁର, ସବୁକିଛି ମହାପ୍ରଭୁଙ୍କର ମଧୁର। ସେଇ ମଧୁରାତୀତକୁ ମଧୁରକୁ ଆପଣମାନେ ହିଁ ଆପଣ ଦେଖୁଛନ୍ତି। ପୁନର୍ବାର ମହାପ୍ରଭୁଙ୍କର ସେପଟେ ବେଶ ଶୃଙ୍ଗାର ଦେଖୁଥିଲେ, ଏପଟେ ସମସ୍ତେ ଚିତା କୁଟି କାଟୁଛନ୍ତି। କ'ଣ କରିବା ପାଇଁ ନା ମହାପ୍ରଭୁଙ୍କୁ ପୂଜା କରିବା ପାଇଁ। ଏ ଚିତା କାଟିବାର କ'ଣ କୁହାଯାଇଛି? ଏ ଚିତା ହେଉଛନ୍ତି ମହାପ୍ରଭୁଙ୍କୁ କାଟି ସେଠାରେ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର କୋଠି କାଟୁଛନ୍ତି ସେଠାରେ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ। ଏ କୋଠିରେ ମହାପ୍ରଭୁଙ୍କର ସମସ୍ତ ରାଧା ମାଧବଙ୍କୁ ପୂଜା କରିବେ। ରାଧା ମାଧବଙ୍କୁ, ରାଇ ଦାମୋଦରଙ୍କୁ ପୂଜା କରି ସମ୍ପୂର୍ଣ୍ଣ ଭାବରେ ସେଠାରେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ରୂପକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ କାଟି ମହାପ୍ରଭୁଙ୍କୁ ଦେଖନ୍ତୁ କିପରି ଭାବରେ ତୁଳସୀ ବୃନ୍ଦାବତୀ କୂଳରେ, ବୃନ୍ଦାବତୀ ମୂଳରେ ସବୁକିଛି ନଡ଼ିଆକୁ ଧାରଣ କରି ନଡ଼ିଆ ରଖିଛନ୍ତି। ତା ପାଖରେ ଜଗନ୍ନାଥଙ୍କର ଶୋଭା ପାଉଛି, ଜଗନ୍ନାଥଙ୍କର ଫଟୋ ଚିତ୍ରପଟ ମଧ୍ୟ ଶୋଭା ପାଉଛି। ଆଉ କ'ଣ ନା ମହାପ୍ରଭୁଙ୍କର ସେଠାରେ ମଧ୍ୟ ଦିବ୍ୟ ଭାବର ସହିତ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। କରିବା ପାଇଁ କିଏ କେତେ ପ୍ରକାର ମୁରୁଜ ଧରିଛନ୍ତି। ଧଳା ମୁରୁଜ ଅଛି, ହଳଦିଆ ମୁରୁଜ ଅଛି, ନୀଳ ରଙ୍ଗର ମୁରୁଜ ଅଛି। ମହାପ୍ରଭୁଙ୍କର ମୁରୁଜରେ କେତେ ପ୍ରକାର କୋଠି କାଟିଛନ୍ତି ଦେଖନ୍ତୁ କିପରି ଭାବରେ ସୌନ୍ଦର୍ଯ୍ୟ ଭାବର ସହିତ ଜଗନ୍ନାଥଙ୍କର ମୂର୍ତ୍ତି କାଟିଛନ୍ତି, ଜଗନ୍ନାଥଙ୍କର ଚତୁର୍ଧା ମୂର୍ତ୍ତି କାଟିଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମୂର୍ତ୍ତି କାଟିଦେଇ ଦିବ୍ୟ ଭାବର ସହିତ ସିଂହାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଳେ ମଧ୍ୟ ସିଂହାସନ ରଖିଛନ୍ତି।
ଆହା, ଦିବ୍ୟ ଭାବର ସହିତ ପଦ୍ମ ମଧ୍ୟ ରଚନା କରିଛନ୍ତି। ଭୋଗ ନୈବେଦ୍ୟକୁ ଆଣି ବାଢ଼ି ଦେଲେଣି। ସମସ୍ତେ ଏକତ୍ରିତ ଭାବର ସହିତ ସମସ୍ତଙ୍କର ହାତରେ ମଧ୍ୟ ରଖିଛନ୍ତି, ଗଡ଼ୁଟିଏ ଧରିଛନ୍ତି। ସମସ୍ତେ ଯାହା ପୁଷ୍ପ ମଧ୍ୟ ପାଇଛନ୍ତି, ସେ ପୁଷ୍ପକୁ ମଧ୍ୟ ଜଣେ ଜଣେ ଆଣିଛନ୍ତି। କିଏ ଘଣ୍ଟି ବଜେଇ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ଅଙ୍କନ କରୁଛି ତ କିଏ ତାଳି ମାରି ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରୁଛନ୍ତି। ଏ କୀର୍ତ୍ତନାତୀତ ମହାପ୍ରଭୁଙ୍କର ସମସ୍ତ ହବିଶାଳୀ ମାନେ ହବିଷାନ୍ନତ ଭୋଜନ କରି ମହାପ୍ରଭୁଙ୍କୁ ସ୍ମରଣାତୀତ ହୋଇ ସଦା ସର୍ବଦା ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ଦେଖନ୍ତୁ, ଜଳ ମଧ୍ୟ ଟିକେ ଟିକେ ଦେଇ ଦେଉଛନ୍ତି। ତୁଳସୀର ମୂଳରେ ଜଳ ଦେଇ ଦେଉଛନ୍ତି। ଏ ତୁଳସୀର ମୂଳ ଜଳ ଦେବା ଭିତରେ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ମହାପ୍ରଭୁ, ଆପଣ ହିଁ ତୁଳସୀ ମୂଳରେ ଅଛନ୍ତି, ଆପଣଙ୍କୁ ସ୍ନାନ କରାଇ ଦେଉଛୁ, ଆପଣଙ୍କୁ ସବୁକିଛି ମୁଖ ଧୌତନ କରିଦେଉଛନ୍ତି ଦିବ୍ୟ ଭାବର ସହିତ। କାହିଁକି ନା ବୃନ୍ଦାବତୀ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସତୀତ୍ୱର ପ୍ରତୀକ ଭାବରେ ମହାପ୍ରଭୁ ଯାହାଙ୍କ ପାଖକୁ ଗମନ କରିଥିଲେ, ଯାହାଙ୍କୁ ଉଦ୍ଧାର କରିଥିଲେ, ସେ ଦେଖନ୍ତୁ କିପରି ଭାବରେ ତୁଳସୀର ବୃକ୍ଷରେ ସମ୍ପୂର୍ଣ୍ଣ ଭାବରେ ଆହୁରି ମଧ୍ୟ କରିଦେଉଛନ୍ତି କ'ଣ ନା ଚନ୍ଦନ ପ୍ରଲେପ କରିଦେଉଛନ୍ତି, ଆଉ କ'ଣ ନା ସିନ୍ଦୁର ମଧ୍ୟ ପ୍ରଲେପ କରିଦେଉଛନ୍ତି। ଏ ଦିବ୍ୟ ଭାବକୁ ଧାରଣ କରି ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ଏକ ମନ, ଏକ ପ୍ରାଣ, ଏକ ହୃଦୟରେ ସହିତ ମହାପ୍ରଭୁଙ୍କୁ ଗାନ କରୁଛନ୍ତି। ଉଠିବା ପାଇଁ କୃଷ୍ଣଙ୍କୁ ଡାକୁଛନ୍ତି। ଉଠ ମୋର ନିଜ ନୀଳମଣିରେ, ଉଠ ମୋର ନୀଳ ମଣିରେ, ଦାଣ୍ଡେ ଡାକୁଛନ୍ତି ହଳ ପାଣିରେ। ପ୍ରଭାତ ପ୍ରଭାତ କେ ଅଳି କରିବ, ମୋ ପଛେ ଗୋଡ଼ାଇଥିବ, କାନ୍ଦି କଇଁ କଇଁ ମାମା ହୋଇ ସରଲବଣୀ ଧରି ହାତରେ, ଉଠ ମୋର ନୀଳମଣିରେ, ଉଠ ମୋର ନୀଳମଣିରେ, ଉଠ ମୋର ନୀଳମଣିରେ। ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଉଠାଉଛନ୍ତି। ମହାପ୍ରଭୁ ଶୟନ କରିଥିଲେ, ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ବୃନ୍ଦାବତୀଙ୍କୁ ମଧ୍ୟ ନମସ୍କାର କରୁଛନ୍ତି। ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ, ମାଗୋ ତୁଳସୀ ଦେବୀ। ଏପଟେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ସରିଯାଇଛି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ନୈବେଦ୍ୟ କରାଯିବ, ନୈବେଦ୍ୟ ସହିତ ଆରତି ପ୍ରଦାନ କରାଯିବ। କିନ୍ତୁ ଏପଟେ ସମସ୍ତେ।